Hi friends, welcome our blog. ଆପଣମାନେ ଭାବୁଥିବେ ମୁଁ ଏତେ ସଜବାଜ ହେଇକି କାହିଁକି ଏମିତି ଫୋନ୍ଟାକୁ ବୁଲେଇ ବୁଲେଇ ଦେଖୁଛି। ଟିକେ ରୁହନ୍ତୁ, ଏଇଠି ଦେଖନ୍ତୁ ମୋ ସ୍ୱାମୀକି ଡ୍ରେସ୍ ପିନ୍ଧି କ'ଣ ଗୋଟେ ପଇସା କାଢ଼ୁଛନ୍ତି। ଆମେ ଦୁଇ ଜଣ ଏତେ କାହିଁକି ଏଠି, ମୁଁ ଏଠି କାହିଁକି ହସୁଛି ଆପଣମାନେ ତ ଜାଣିପାରୁନଥିବେ। ମୁଁ ବି ଜାଣିପାରୁନଥିବି ମୁଁ କ'ଣ ପାଇଁ ହସୁଛି। ହଁ, ଟିକେ ଅନେଇ, ମୁଁ ତାଙ୍କୁ ଟିକେ ଅନେଇଲ ଅନେଇଲ, ସେ କେମିତି ଅନେଇକି। ଏଇଠି ଆମର କବାଟଟା ଦେଇ ଦେଇକି, ଚାବି ପକେଇ ଦେଇକି ଆମେ ବାହାରିବୁ। ଠିକ୍ ବାହାରିଲା ଟାଇମ୍ରେ ଆମର ବର୍ଷାଟା ପକେଇଲା, ଆଉ ଯାଇପାରିଲୁନି। ସେଥିପାଇଁ ସେ ଦେଖୁନାହାନ୍ତି କେମିତି କହୁଛନ୍ତି, ମୋ ଦାଢ଼ି ଗୁଡ଼ାକ ବଢ଼ିଯାଇଛି, ଶ୍ରାବଣ ମାସ ସରିଗଲା, ଦାଢ଼ି ଗୁଡ଼ାକ କାଟିଦେବା କହିକି ହିଁ ହିଁ ହେଇକି ହସି ଦେଉଛନ୍ତି। ବର୍ଷାଟାକୁ ଯାଉଛନ୍ତି ଚେକ୍ କରିବାକୁ। ମନା କରୁଛି ବର୍ଷା ପକଉଛି ଜାନା ଜାନା ନା, ତମେ ବି ଆସ ଯିବା ସାଙ୍ଗ ହେଇକି। ଚାଲ, ସ୍ୱାମୀ ଡାକିଲେଣି ଯେହେତୁ ଆମେ ବି ଯିବା ସାଙ୍ଗ ହେଇକି, ଆମେ କାହିଁକି ରହିଗଲା ଏଠି। ସେ ଯାଉଛନ୍ତି ଆଗେ ଆଗେ, ମୁଁ ଯାଉଛି ପଛେ ପଛେ। ଆଉ ଦେଖୁନାହାନ୍ତି କେମିତି ଯାଉଛନ୍ତି ଦେଖନ୍ତୁ। ତିନିତାଲା ଉପରେ ରହିଲେ ମାନେ ହିଁ ସେ ଚାଲି ଚାଲି ଗୋଡ଼ ହିଁ କାଟିବ।
ଓଦା ହେଇଗଲା।
ସେଠି ପାହାଚଟା ଏଠି ସେ ପୁରା ଓଦା ହେଇଯାଇଛି।
କେଜାଣି, ହଁ ପକେଇଛ।
ସେ ଭୁଲିଗଲେଣି ରୁମ୍ ଚାବି ପକେଇଛନ୍ତି ନା ପକେଇନାହାନ୍ତି।
ହଁ, ପକେଇଛ।
ମାନେ ଭାବ, ଏମିତିଆ ଲୋକ ସାଙ୍ଗେ ସାଙ୍ଗେ ଆସୁ ଆସୁ ସାଙ୍ଗେ ସାଙ୍ଗେ ଭାବୁଛନ୍ତି ମୁଁ ରୁମ୍ ଚାବି ପକେଇଛି ନା ପକେଇନି। ଏଠି ଗଲାବେଳେ ଟିକେ ଭିଡ଼ିଓ କରିଦେଉଛି। ଆଉ ଏଟା ଗୋଟେ ଗୁମ୍ଫା। ମୋତେ ଭାରି ବିରକ୍ତ ଲାଗେ ଏଇପଟେ ଯିବା ପାଇଁ। ଗୋଟେ ଦେଖୁନା କେମିତି ହେଇଛି। ଛାଡ଼, ସେ ତ ତାଙ୍କର ରାସ୍ତା, ଆମେ କହିଲେ କ'ଣ ହବ? ତାଙ୍କର ସେ ସେମିତି ବନେଇଛନ୍ତି। ସେ ଗୁମ୍ଫାରୁ ବାହାରିଲା ପରେ ଲାଗିବ ଗୋଟେ ଜନ୍ନତକୁ ବାହାରିଲି। ଏଇଠି ସବୁ ଫୁଲ ଫୁଲ ବିକ୍ରି ହେଉଛି ରାସ୍ତାରେ। ମୁଁ ଟିକେ ଟିକେ ଷ୍ଟାଇଲ୍ ମାରିଦେଉଛି। ଆଉ ତାପରେ ଏଇ କିଛି ଦିନ ପୂର୍ବରୁ ଏଠି ହାଇଦ୍ରାବାଦରେ ତାଙ୍କର ବର୍ଣ୍ଣାଳୀ ପଡ଼ିଥିଲା, ତାଙ୍କର ମେଳା ଫେଳା ସବୁ ଲାଗିଥିଲା। ସେ ସବୁ ଦୋକାନ ପତ୍ର ତ ସବୁ ହଟି ଯାଇଥିଲା, କିନ୍ତୁ ଦୋଳି ଗୁଡ଼ାକ ରହିଯାଇଥିଲା।
ଖାଲି ଦୋଳି ଗୁଡାକ ଯାହା ଅଛି।
ସେଇଆକୁ ଆମେ ଦୁଇ ଜଣ କଥାବାର୍ତ୍ତା ହେଇ ହେଇକି ଯାଉଛୁ ଆଉ ଦୋଳି ଗୁଡ଼ାକ ଖାଲି ଅଛି ବୋଲିକି। ଆଉ ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣମାନେ ଭାବେ ଏପର୍ଯ୍ୟନ୍ତ ବି ଜାଣିପାରୁନଥିବେ କୁଆଡ଼େ ଯାଉଛୁ। ମୁଁ କିଛି କହୁନି। ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ଜାଗାକୁ, କ'ଣ ପାଇଁ ଯାଉଛୁ ଭିଡ଼ିଓଟାକୁ ଦେଖନ୍ତୁ ଲାଷ୍ଟକୁ ଯାଇକି ଜାଣିପାରିବେ। ଏଇଠି ସେ ରାଣୀ ହାର କଥା ମୋତେ କହୁଛନ୍ତି, ମୁଁ ରାଣୀ ହାର ନା ପରି ହାର ନେବି।
ପରିହାର ନେବି।
ଭିଡ଼ିଓଟାକୁ ଦେଖନ୍ତୁ ଦେଖନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି।
ନନାକୁ ଫୋନ କରିଥିଲି, ପଇସା ପକେଇଥିଲି ନା।
ଛାଡ଼, ମୁଁ ଏତେ ସସ୍ପେନ୍ସ ରଖୁନି। ଆକ୍ଚୁଆଲି ଆମର ନେକ୍ସଟ ମନ୍ଥ ଆମର ଘରକୁ ଯିବାକୁ ଅଛି, ମାନେ ଗାଁକୁ। ସେଥିପାଇଁ ଆମେ ଯାଉଥିଲୁ। କିଛି ଆମର ଛୁଆ ଅଛନ୍ତି ନା, ତାଙ୍କ ପାଇଁ କିଛି ସପିଂ କରିବା ପାଇଁ ଯାଉଛୁ। ହେଲେ କେଉଁଠିକି ଯାଉଛୁ ଟିକେ ଦେଖନ୍ତୁ, କେଉଁଠିକି ସପିଂ କରିବାକୁ ଯାଉଛୁ। ଏଇଠି ଦେଖନ୍ତୁ କେତେ ବଡ଼ ବିଶାଳ ହନୁମାନଙ୍କ ମୂର୍ତ୍ତି ଏଠି। ଯେହେତୁ ଫାଷ୍ଟ ଫାଷ୍ଟ ଟିକେ ନୂଆ ନୂଆ ଟିକେ ବନଉଛି, ସେଥିପାଇଁ ଖାଲି ଏପଟ ସେପଟ ହେଇଯାଉଛି। ଆଉ ବ୍ୟାକ୍ କ୍ୟାମେରା କୋଉ କୋଉ ଆସିକି ପହଞ୍ଚିଗଲା, ବିଶାଲ ମାର୍ଟରେ ଆସିକି ପହଞ୍ଚିଗଲୁ। ଏଇଠି କ'ଣ ଗୋଟେ ହେଇଗଲା। ଆପଣମାନେ ଦେଖିଲେ ଆମେ ବିଶାଲ ମାର୍ଟରେ ପହଞ୍ଚିଲୁ। ତାଙ୍କର ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ, ସେଥିପାଇଁ ଭିଡ଼ିଓ ବନ୍ଦ କରିଦେଇଥିଲି। ହେଲା କି କ'ଣ କ'ଣ ଜିନିଷ ଆଣିଲୁ, ଡ୍ରେସ୍ ଆଣିଲୁ, ଏଇଟା ଘରକୁ ଯାଇକି ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ।